ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆଜି ମୋ ଭିଡ଼ିଓଟାକୁ ଦେଖନ୍ତୁ ଓ ଭଲ ଲାଗିଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ମୁଁ ବନେଇବି ମାଗୁର ବେସର ଝୋଳ। ମୁଁ କେମିତି ବନଉଛି, ମୁଁ ଆପଣଙ୍କୁ ସେ ପ୍ରୋସେସଟା ଆପଣଙ୍କୁ ଦେଖେଇବି। ଆପଣମାନେ ଦେଖୁଥିବେ ମାଗୁର ମାଛର ମୁଣ୍ଡଟା କୋଉ ଭଳିଆ। ଇଏ ତାଙ୍କର ସକାଳୁ ମାଛ ନେଇ ଆସିଛନ୍ତି, ମୁଁ ବି ଧୋଇ ଦେଇଛି। ଏବେ ଲୁଣ ପଡ଼ିବ, ତାପରେ ହଳଦୀ ପକେଇକି ମୁଁ ଏବେ ଗୋଳେଇ ଦେବି। ଆଉ ତ କଢ଼େଇ ତାତିଗଲାଣି, ମୁଁ ଏବେ ସୋରିଷ ତେଲ ପକାଇଦେବି ତ ମାଗୁର ମାଛକୁ ଛାଣିବା ପାଇଁ। ତ ଏବେ ତେଲ ତାତିଗଲାଣି, ମୁଁ ଏବେ ମାଛ ପକାଇଦେବି। ତ ଏବେ ମାଛ ହେଇଗଲାଣି, ତ ତାକୁ ଆମେ ବାହାର କରିଦେବା। ଆଜି ବନେଇବି ମୁଁ ମାଗୁର ଆଳୁ ବେସର ଝୋଳ। ତ ସେଥିପାଇଁ ବେସର ପ୍ରସ୍ତୁତି କରୁଛି। ତ ଆଗେ ମୁଁ ପିଆଜ ନେଇଗଲି, ତାପରେ କିଛି ରସୁଣ ନେବି, ରସୁଣ, ତ କିଛି ଅଦା, କଞ୍ଚା ଲଙ୍କା, ସୋରିଷ, ଏ ଜିରା, ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ବେସର ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏବେ ମୁଁ ଆଳୁ କାଟିବି। ଯେଉଁ ମାଛ ତେଲ ଥିଲା ତା ଦେହରେ ମୁଁ ଆଳୁଟାକୁ ଭାଜି ନେବି। ତ ତେଲ ଏବେ ତାତି ଆସିଲାଣି। ତ ଏଇ ଆଳୁରେ ଟିକେ ଲୁଣ ପକାଇଦେବି। ତ ସିଝିବା ପାଇଁ ଟିକେ ଘୋଡ଼େଇ ଦେଇଥିଲି। ତେବେ ଆଳୁ ଭାଜି ହେଇଗଲାଣି, ତାକୁ ମୁଁ ଏବେ କଢ଼େଇରୁ ବାହାର କରିଦେବି। ପୁରା ନାଲି ନାଲି ହେଇଗଲାଣି। ତ କଢ଼େଇରେ ତେଲ ପକାଇ ନେଇଛି, ଏବେ ମୁଁ ବେସରଟା ପକାଇବି। ଏଇ ବେସରଟା ଟିକେ ସମୟ କଷିବି ମୁଁ, କାହିଁକିନା ଯେହେତୁ ପିଆଜ ରସୁଣ ଟିକେ ଦିଆହେଇଛି। ତ ହଳଦୀ ପକାଇଦେବି। ତ ସ୍ୱାଦ ଅନୁସାରେ ଲୁଣ। ତ ଏବେ ମୁଁ ଟମାଟୋ ପକାଇଦେବି। ଟମାଟୋ ଟିକେ ବେସର ଅଧିକ ପଡ଼େ, ଟିକେ।
ଖଟା ଖଟା ଲାଗିବା ପାଇଁ ମୁଁ ଏଠି 2ଟା ଟମାଟୋ କାଟିଛି। ତ ଏବେ ମୁଁ ଆଳୁ ପକାଇଦେବି। ଟିକେ କଷି ନେବି। ଏବେ ମୁଁ ପାଣି ଦେଇଦେବି। ତ କଷିଦେଲିଣି ଟିକେ, ଆଉ ବେଶୀ ବି କଷିବିନି, କାହିଁକିନା ପିତା ଲାଗିବ। ତ ଏଠି ପାଣି ଦେଇଦେବି। ତ ତାକୁ ମୁଁ ଘୋଡ଼େଇ ଦେବି ସିଝିବା ପାଇଁ। ତ ଏବେ ଦେଖିଦେବା ଆଳୁଟା ସିଝିଛି କି ନାହିଁ। ଆଳୁ ସିଝିଗଲାଣି। ଏବେ ମୁଁ ମାଛ ପକାଇଦେବି। ତ କିଛି ସମୟ ଏବେ ମାନେ ମାଛଟା ପଡ଼ିଲା, ତ ଫୁଟିଗଲା ପରେ ମୁଁ ଗ୍ୟାସଟାକୁ ଅଫ୍ କରିବି। ତ ଏବେ ଛୋଟ ଖଣ୍ଡେ ଆମ୍ବୁଲ ପକାଇଦେବି। ଆପଣମାନେ ଦେଖିପାରୁଥିବେ, ମାଛ ତରକାରୀଟି ମୋର ହେଇଯାଇଛି ଆଉ କେତେ ସୁନ୍ଦର ବି କଲର୍ ଆସିଛି। ତ ଆପଣ ବି ଏମିତି କରି ଖାଆନ୍ତୁ ଆଉ କେମିତି ଲାଗିଛି ମୋତେ ନିଶ୍ଚିତ ଭାବରେ ଜଣାଇବେ। ତ ମୋର ଏଇ ଭିଡ଼ିଓ ଭଲ ଲାଗିଥିଲେ ଆପଣ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।
So.